ନମସ୍କାର ଦର୍ଶକ ବନ୍ଧୁ, ରାଶିଫଳ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଇମ୍ପୋର୍ଟାଣ୍ଟ ବର୍ଷର ଅନ୍ତିମ 6 ମାସ ବିଷୟରେ ଆମେ ଜାଣିବା ମୀନ ରାଶି ସମ୍ପର୍କରେ। ଏ ବର୍ଷର ଶେଷ 6 ମାସ କେମିତି କଟିବାକୁ ଯାଉଛି ଆପଣଙ୍କ ଜୀବନରେ। ଗ୍ରହ ଗୋଚରକୁ ନେଇକି ହିସାବ କରାଯାଏ ଆପଣଙ୍କର ରାଶିଫଳ। ଏ ଭିଡ଼ିଓରେ ଆମେ ଜାଣିବାକୁ ଚାହିଁବା ଏ 6 ମାସରେ ଛଅଟି ମହତ୍ତ୍ୱପୂର୍ଣ୍ଣ ବାଣୀ ବିଷୟରେ, କ'ଣ ଆପଣଙ୍କ ଜୀବନରେ ଚେଞ୍ଜେସ୍, କିଛି ମାନେ ପରିବର୍ତ୍ତନ ଆସୁଛି ଏ 6 ମାସ ଭିତରେ। ଆମେ ସବୁ ନେଇ ବିସ୍ତାର ସହିତ ଆଲୋଚନା କରିବା। ଆପଣଙ୍କର ଯାହା କିଛି ଆପଣଙ୍କର ଜୀବନରେ ଘଟୁଛି, ଆମେ ବିସ୍ତାର ସହିତ ଆଲୋଚନା କରିବା। ମୀନ ରାଶି, ଆପଣଙ୍କ ଜୀବନରେ ଏହି ବର୍ଷର ଅନ୍ତିମ 6 ମାସ କ'ଣ ଯାହା ହୋଇନି, କ'ଣ ଘଟିବ ଏଇ 6 ମାସରେ, ତାହା ଆମେ ଜାଣିବା। କାରଣ ଏଇ ବର୍ଷରେ ଶନି ବି ଚେଞ୍ଜ ହେଇଛନ୍ତି, ଗୁରୁ ମଧ୍ୟ ଚେଞ୍ଜ ହେଇଛନ୍ତି, ରାହୁ ବି ଚେଞ୍ଜ ହେଇଛନ୍ତି, କେତୁ ମଧ୍ୟ ଚେଞ୍ଜ ହେଉଛନ୍ତି। ସବୁ ରାଶିର ପରିବର୍ତ୍ତନ ନିଶ୍ଚୟ ଭାବ ହେଇଛି। ଆଉ ଏହି ମାସରେ, ଏହି 6 ମାସ ଭିତରେ ସବୁଠାରୁ ଇମ୍ପୋର୍ଟାଣ୍ଟ ଆମେ ଜାଣିବାକୁ ଚାହିଁବା, ଶନି ମଧ୍ୟ ବକ୍ରି ହେବା ପାଇଁ ଯାଉଛନ୍ତି। ସୂର୍ଯ୍ୟ ମଧ୍ୟ ପ୍ରତ୍ୟେକ ମାସରେ ପରିବର୍ତ୍ତନ କରିଥାନ୍ତି, ତାକୁ ଆମେ ସୂର୍ଯ୍ୟ ସଂକ୍ରାନ୍ତି ମଧ୍ୟ କହିଥାଉ। ତାଙ୍କ ସହ ବୁଧ ମଧ୍ୟ ପରିବର୍ତ୍ତନ କରିଥାନ୍ତି। ମାସର 22ରୁ 23 ଦିନରେ ବୁଧ ମଧ୍ୟ ପରିବର୍ତ୍ତନ ଘଟାଇଥାନ୍ତି। ଶୁକ୍ର ବି 25 ଦିନରେ ଚେଞ୍ଜ ହୋଇଥାନ୍ତି। ମଙ୍ଗଳ ବି 45 ଦିନ ଲାଗିଥାଏ ତାକୁ ଚେଞ୍ଜ କରିବା ପାଇଁ ନିଜ ରାଶିକୁ। ଏବଂ 13 ଜୁଲାଇକୁ ଯେମିତି କହିଲି, ଶନି ମଧ୍ୟ ଚେଞ୍ଜ ହେବା ପାଇଁ ଯାଉଛନ୍ତି। କର୍ମଫଳଦାତା ଶନିଦେବ ବକ୍ରିର ମାର୍ଗ ହେଉଛନ୍ତି। ସେ ପୁଣି 27 ନଭେମ୍ବର ପର୍ଯ୍ୟନ୍ତ ବକ୍ରିରେ ଅବସ୍ଥାରେ ରହିବେ। ତେବେ ଆସନ୍ତୁ ଜାଣିବା, ଆପଣଙ୍କୁ ଏ 6 ମାସ ଭିତରେ ଆପଣଙ୍କ ଜୀବନରେ ସବୁ କ୍ଷେତ୍ରରେ, ସେ ଚାକିରିରେ ହେଉ, ସେ କୌଣସି ପ୍ରକାର ବିଜନେସ୍ରେ ହେଉ, ଆପଣଙ୍କ ସ୍ୱାସ୍ଥ୍ୟରେ ହେଉ, ଆପଣଙ୍କର ଶିକ୍ଷାର ହେଉ, ଆପଣଙ୍କର ଫ୍ୟାମିଲିକୁ ନେଇ କିଛି ନା କିଛି ଚେଞ୍ଜ ନିଶ୍ଚିତ ଭାବରେ ଘଟିବ। ଆସନ୍ତୁ ଜାଣିନେବା। ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ମତାମତ ଜଣାନ୍ତୁ। ଏବଂ କହିବାକୁ ଚାହିଁବି, ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, କାହିଁକିନା ମୁଁ ଶେଷରେ ଉପାୟ, କିଛି ପ୍ରତିକାର ବିଷୟରେ ମଧ୍ୟ ଜଣାଇବି, ଯେଉଁଟାକି କିଛି ମାତ୍ରାରେ ଆମେ ମନ୍ଦ ଗ୍ରହମାନଙ୍କୁ ଆମେ ଆମ ଜୀବନରେ ଏଡ଼େଇ ପାରିବା। ଆସନ୍ତୁ ଜାଣିନେବା ନବଗ୍ରହମାନଙ୍କର ପରିସ୍ଥିତି କିପରି ରହୁଛି। ପ୍ରଥମ ଗୃହରେ ଶନି ଅବସ୍ଥାନ କରିଛନ୍ତି, ତୃତୀୟରେ ଶୁକ୍ର ଅଛନ୍ତି, ଚତୁର୍ଥରେ ଗୁରୁଙ୍କ ସାଙ୍ଗରେ ସୂର୍ଯ୍ୟ ଅବସ୍ଥାନ କରୁଛନ୍ତି, ପଞ୍ଚମରେ ବୁଧ ରହିଛନ୍ତି, ଷଷ୍ଠରେ ମଙ୍ଗଳଙ୍କ ସାଙ୍ଗେ କେତୁ ଅବସ୍ଥାନ କରିଛନ୍ତି ଏବଂ ଦ୍ୱାଦଶରେ ରାହୁ ଅବସ୍ଥାନ କରିଛନ୍ତି। ଆସନ୍ତୁ ଜାଣିନେବା ଏ ଅନ୍ତିମ 6 ମାସରେ ପ୍ରଥମ ଭବିଷ୍ୟବାଣୀ କ'ଣ ରହୁଛି ଆପଣଙ୍କ ଜୀବନରେ। ଦେଖନ୍ତୁ, ଜୀବନରେ ତ ବହୁତ ମାନେ ଯେଉଁ କହନ୍ତି ନା ଆମର ଉପର ତଳ ଉପର ତଳ ହେଇକି ସବୁବେଳେ ହିଁ ଆମର ଲାଗି ରହିବ। କେତେବେଳେ ଖରାପ, କେତେବେଳେ ଭଲ। ସବୁବେଳେ ଭଲ ହେବ ବୋଲି ମାନେ ନାହିଁ କି ସବୁବେଳେ ଖରାପ ହେବ ବୋଲି ବି କିଛି ସେମିତି ମାନେ ନାହିଁ। ଭଲ ପରେ ଖରାପ ଆସେ, ଖରାପ ପରେ ଭଲ ନିଶ୍ଚୟ ଆସେ। ଏଠି କହି ରଖିବାକୁ ଚାହିଁବି, ନବମର ଅଧିପତି ସ୍ୱାମୀ ମଙ୍ଗଳ ଷଷ୍ଠ ସ୍ଥାନରେ ଅଛନ୍ତି ବର୍ତ୍ତମାନ ଜୁନ୍ ମାସରେ। ସପ୍ତମକୁ ଆସିବେ 28 ଜୁଲାଇ ପରେ। ସେ 28 ଜୁଲାଇରୁ 13 ସେପ୍ଟେମ୍ବର ପର୍ଯ୍ୟନ୍ତ ରହୁଛନ୍ତି ସପ୍ତମ ସ୍ଥାନରେ, ଭାଗ୍ୟ ସ୍ଥାନରେ। ସେ ପିରିୟଡ଼ରେ ସେପ୍ଟେମ୍ବର 28 ଜୁଲାଇରୁ 13 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟରେ ଉନ୍ନତି ଘଟିବ। କିନ୍ତୁ ଏ ଜୁନ୍ ମାସରେ ଯାହା ଅବସାନ ଟିକେ ନା କିଛି ନା କିଛି ପ୍ରୋବ୍ଲେମ୍ ଥିବ ଆପଣଙ୍କର, 28 ଜୁଲାଇରୁ 13 ସେପ୍ଟେମ୍ବର ପର୍ଯ୍ୟନ୍ତ ଭାଗ୍ୟକୁ ନେଇକି ବହୁତ ବେଟର୍ ଅଛି, ଭାଗ୍ୟର ଗ୍ରୋଥ୍ ହେବ। ଆପଣ ଯଦି କିଛି ନୂଆ ବିଜନେସ୍ କରିବାକୁ ଚାହୁଁଛନ୍ତି, ଏଇ ପିରିୟଡ଼ରେ ଆରମ୍ଭ କରନ୍ତୁ, ବହୁତ ବେଟର୍ ରହିବ 28 ଜୁଲାଇ ପରେ। କିନ୍ତୁ 28 ଜୁଲାଇ ପୂର୍ବରୁ ମଙ୍ଗଳ ଷଷ୍ଠ ଘରେ ରହିକି ଯଦି କେହି ମାନେ ଟ୍ରେଡ଼ିଂ କରୁଛନ୍ତି, ଇନଭେଷ୍ଟ କରୁଛନ୍ତି, କିଛି ବି ମାନେ ପ୍ରପର୍ଟି ଉପରେ ନେଇ କିଛି ବି ଡିସିସନ୍ ନେଉଛନ୍ତି, ସେଇଟା ଭାବିଚିନ୍ତି ନିଅନ୍ତୁ। 28 ଜୁଲାଇ ପୂର୍ବରୁ ଯାହା ବି କିଛି ବଡ଼ ଡିସିସନ୍ ନିଅନ୍ତୁ ନା ଆପଣ, 28 ଜୁଲାଇ ପରେ ଆପଣ ଟ୍ରାଏ କରନ୍ତୁ, ନିଶ୍ଚିତ ବେଟର୍ ରହିବ। ସେ ପୁଣି 13 ସେପ୍ଟେମ୍ବର ପର୍ଯ୍ୟନ୍ତ। ତାପରେ 28 ଅକ୍ଟୋବର ପରେ ମଙ୍ଗଳ ଅଷ୍ଟମରେ, ତେଣୁ ସେତେବେଳେ ବି ବନ୍ଧୁ, ଅକ୍ଟୋବର ପରେ ବି ଆପଣଙ୍କୁ ଟିକେ ଭାବିଚିନ୍ତି ଡିସିସନ୍ ନେବାକୁ ପଡ଼ିବ। ତରବରରେ କିଛି ବି କାମ କରନ୍ତୁନି।
ଆପଣ କିଛି ବି ଡିସିସନ୍ ନେଉଛନ୍ତି, ଆପଣ କାହାର ସଜେସନ୍ ନେଇକି କଲେ ବେଟର୍ ହେବ। ସେତେବେଳେ ଭାଗ୍ୟ ଆପଣଙ୍କର କିଛିଟା ମାତ୍ରାରେ ସପୋର୍ଟ ତ ଦେବ, କିନ୍ତୁ ଆପଣଙ୍କୁ ବି ଟିକେ ଦେଖି ଚାହିଁ ଚଳିବାକୁ ପାଇଁ ପଡ଼ିବ। ଯେହେତୁ ଭାଗ୍ୟର ସ୍ୱାମୀ ମଙ୍ଗଳ ଅଷ୍ଟମରେ ଅଛନ୍ତି ନା, ସେତେବେଳେ ଅଷ୍ଟମ ସ୍ଥାନକୁ ଏତେ ଭଲ ମାନାଯାଏ ନାହିଁ। ଆସନ୍ତୁ ଜାଣିନେବା ଦ୍ୱିତୀୟ ଭବିଷ୍ୟବାଣୀ ବିଷୟରେ। ରାଶିର ଅଧିପତି ସ୍ୱାମୀ ଗୁରୁ ବୃହସ୍ପତି ଅଛନ୍ତି ଚତୁର୍ଥ ସ୍ଥାନରେ। ଦଶମାଧି ସ୍ୱାମୀ ଗୁରୁ, ଦଶମାଧି ସ୍ୱାମୀ ଗୁରୁ ହୋଇ ଚତୁର୍ଥ ସ୍ଥାନରେ, ସେ ପୁଣି ଦେଖୁଛନ୍ତି ସପ୍ତମ ଦୃଷ୍ଟିରେ। ପୁଣି 12, 8, ଦଶମକୁ ଦୃଷ୍ଟି ଯଦି କାମ କରୁଛନ୍ତି, କାମକୁ ନେଇକି ଆପଣଙ୍କୁ ପରିବର୍ତ୍ତନ ଦେଖାଯାଉଛି। ଯଦି ଚତୁର୍ଥରେ ସପ୍ତମ ଦୃଷ୍ଟିରେ କିମ୍ବା 12, ଦ୍ୱାଦଶରେ, ଅଷ୍ଟମରେ ଦଶମ ଗୃହକୁ ଦୃଷ୍ଟି ପକାନ୍ତି ନା, ସେଠି ଆପଣଙ୍କର କାମକୁ ନେଇକି କିଛି ନା କିଛି ପରିବର୍ତ୍ତନ ଘଟାଇଥାନ୍ତି। ଗୁରୁ ଚତୁର୍ଥରେ ମାନେ ଆପଣଙ୍କର ଫ୍ୟାମିଲି ପାଇଁ କିଛି ପରିବର୍ତ୍ତନ ପାଇଁ ପ୍ରୟାସ କରିବେ। ଯଦି କିଛି କିଣିବାକୁ ଚାହୁଁଥିଲେ ଘର, ଯଦି କିଛି ପ୍ରପର୍ଟି କିଣିବାକୁ ଚାହୁଁଥିଲେ, ଖାସ କରିକି ଫ୍ୟାମିଲି ପାଇଁ, ସେଇଟା ଆପଣଙ୍କର ବେଟର୍ ରହିବ। ଆପଣ ଯଦି କିଛି ଅସୁବିଧାରେ ଥିଲେ, କୌଣସି ୱାଇଫ୍କୁ ନେଇ, ଆପଣମାନଙ୍କ ୱାଇଫ୍କୁ ନେଇକି, ପିତାମାତାକୁ ନେଇକି, ପିଲାମାନଙ୍କୁ ନେଇକି, ସେ ଅବସ୍ଥାରେ ମଧ୍ୟ ସୁଧାର ଆସିବ। କହି ରଖିବାକୁ ଚାହିଁବି, ଏଠି କ୍ୟାରିୟରରେ ମଧ୍ୟ ଆପଣଙ୍କର ଚେଞ୍ଜ ଦେଖାଯାଉଛି। ଯଦି କୌଣସି ଜବ୍ରେ ମଧ୍ୟ ଅଛନ୍ତି ନା, ଟ୍ରାଏ କରୁଥିଲେ, ସେଇଟା ଆପଣଙ୍କର ଚେଞ୍ଜ ଦେଖାଯାଉଛି। କିଛି ନା କିଛି ପରିବର୍ତ୍ତନ ଆପଣ କରିବେ। ଯଦି ଅଛନ୍ତି ଆପଣ ସେଇଠି, ଆପଣଙ୍କ ପ୍ରୋଫାଇଲରେ ଚେଞ୍ଜ ହେଇପାରେ। ଯଦି ଚାହୁଁଛନ୍ତି ଆପଣ, ମାନେ ଡିପେଣ୍ଡ କରୁଛି ଆପଣ କ'ଣ ଚାହୁଁଛନ୍ତି। ଆପଣ ଯଦି ପରିବର୍ତ୍ତନ ଚାହୁଁଛନ୍ତି, ଆପଣ ଯେଉଁ ପ୍ରୋଫାଇଲରେ ଅଛନ୍ତି ଉପରକୁ ଯିବା ପାଇଁ, ତା ମଧ୍ୟ ଚେଞ୍ଜ ଆଣିବ। ଯଦି ଆପଣ ଭାବୁଛନ୍ତି ମୁଁ ଆଉ କେଉଁ ଜାଗାକୁ ଟ୍ରାଏ କରିବି ଚାକିରି ପାଇଁ, ସେ ମଧ୍ୟ ହେବ। କୌଣସି MNC କମ୍ପାନୀରେ ଯଦି ଚାହୁଁଛନ୍ତି, ସେ ମଧ୍ୟ ଯୋଗ ଦେଖାଯାଉଛି। କିମ୍ବା ଆପଣ କୌଣସି ଫରେନ୍ ଯିବା ପାଇଁ ଚାହୁଁଥିଲେ, ସେ ସୁଯୋଗ ଆସିନଥିଲା, ସେଇଟା ବି ଆପଣଙ୍କର ଦେଖାଯାଉଛି। ଏଠି କିଛି ଫରେନ୍କୁ ନେଇକି ଦୂର ଯାତ୍ରା ଏଠି ଦେଖାଯାଉଛି, ଦୂର ଯାତ୍ରା କରିପାରନ୍ତି। ଏଠି କିଛି ନା କିଛି ପରିବର୍ତ୍ତନ ସ୍ୱର ଦେଖାଯାଉଛି। ଗୁରୁ ଯେତେବେଳେ ଚତୁର୍ଥ ସ୍ଥାନରେ ଦେଖନ୍ତି, ଆପଣଙ୍କ ପ୍ରୋଫାଇଲରେ, ଆପଣଙ୍କ ବ୍ୟକ୍ତିତ୍ୱରେ ଆଉ କିଛି ନା କିଛି ଚେଞ୍ଜ ଆଣିଥାନ୍ତି ନିଶ୍ଚୟ। କିମ୍ବା ଆପଣ ଚାହୁଁଥିଲେ ନିଜକୁ କିଛି ବଦଳାଇବା ପାଇଁ, କିଛି ଚେଞ୍ଜେସ୍ କରିବା ପାଇଁ, ସେ ମଧ୍ୟ ଆପଣଙ୍କର ଘଟିବ। ଆସନ୍ତୁ ଜାଣିନେବା ତୃତୀୟ ମହତ୍ତ୍ୱପୂର୍ଣ୍ଣ ବାଣୀ ବିଷୟରେ ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇକି। ମଙ୍ଗଳ ଏଠି ଷଷ୍ଠ ସ୍ଥାନରେ ଅଛନ୍ତି। ତେଣୁକରି 17 ଅକ୍ଟୋବରରୁ 17 ନଭେମ୍ବର ଖାସ୍ କରିକି ଏପର୍ଯ୍ୟନ୍ତ ତ ବହୁତ ଭଲ ରହିବ। 17 ଅକ୍ଟୋବରରୁ 17 ନଭେମ୍ବର ଗୋଟେ ମାସ ଆପଣଙ୍କର ଆଖିକୁ ନେଇକି, ଆପଣ ଶରୀରକୁ ନେଇକି, କିଛି ସ୍କିନ୍କୁ ନେଇକି ଆପଣଙ୍କର ଇନଫେକ୍ସନ୍ ଦେଖାଯାଉଛି, କିଛି ଜଳାପୋଡ଼ା ଟାଇପ୍ର, ଆଖି ଜଳାପୋଡ଼ା, ଖାସ୍ କରିକି ଆଖି ଆଉ ଚର୍ମଜନିତ ଇଏ କିଛି ନା କିଛି ରହିପାରେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ, ଯଦି କେହି ଗାଡ଼ିରେ ଯାଉଛନ୍ତି, ଏଠି ମଧ୍ୟ ଆପଣଙ୍କର କିଛି ଆକ୍ସିଡେଣ୍ଟ ହେବାର ବି ସମ୍ଭାବନା ଦେଖାଯାଉଛି। ଆପଣ କେୟାରଫୁଲି ଯାତ୍ରା କରନ୍ତି। ଯଦି କୌଣସି ସ୍ଥାନକୁ ଯାଉଛନ୍ତି ନା, କେୟାରଫୁଲି ଯାତ୍ରା କରନ୍ତୁ, ସାବଧାନତା ଅବଲମ୍ବନ କରନ୍ତୁ ଗୋଟେ ମାସ, 17 ଅକ୍ଟୋବରରୁ 17 ନଭେମ୍ବର ପର୍ଯ୍ୟନ୍ତ। ତାହା ବ୍ୟତୀତ ଆପଣଙ୍କର ମୁଣ୍ଡ ବ୍ୟଥା, ମାଇଗ୍ରେନ୍ ଭଳି ସମସ୍ୟା କିମ୍ବା ପେଟଜନିତ ସମସ୍ୟା, ଏସବୁ ମଧ୍ୟ ଟିକେ ପେନଫୁଲ୍ ରହିବ ନିଶ୍ଚୟ। କାହିଁକିନା ଯେତେବେଳେ ଆସିଥାନ୍ତି ଶନି ନା, ଆପଣଙ୍କର ଏଇସବୁ ସମସ୍ୟା, ଛୋଟ ଛୋଟ ସମସ୍ୟା, ମୁଣ୍ଡ ବ୍ୟଥା, ମାଇଗ୍ରେନ୍, ପେଟ ଭଳି ଜନିତ ସମସ୍ୟା କିମ୍ବା ଆକ୍ସିଡେଣ୍ଟ ଭଳି ସମସ୍ୟା, ଇଏ କିଛି ନା କିଛି ଘଟେଇଥାନ୍ତି। ଏଥିପାଇଁ ଆପଣ ଟିକେ କେୟାରଫୁଲି ରୁହନ୍ତୁ। ଆସନ୍ତୁ ଜାଣିବା ଚତୁର୍ଥ ମହତ୍ତ୍ୱପୂର୍ଣ୍ଣ ବାଣୀ ବିଷୟରେ। ଶନି ଅଛନ୍ତି ପ୍ରଥମ ସ୍ଥାନରେ, ସେ ପୁଣି 30 ବର୍ଷ ପରେ ବିରାଜମାନ ଏଠି ଅଛନ୍ତି। ଚନ୍ଦ୍ରମା କାରକ ଗ୍ରହକୁ ସେ ଦେଖୁଛନ୍ତି, ଶନି ଆସିଛନ୍ତି। ତେବେ ଲୋକ ବହୁତ ମୁଡ଼ି ସ୍ୱଭାବର ବନିଯାଆନ୍ତି ଏଠି, ଓଭର ଥିଙ୍କିଂ ମଧ୍ୟ କରିଥାନ୍ତି, ବହୁତ କିଛି ଭାବନ୍ତି, ଭାବନାରେ ବୁଡ଼ି ଯାଆନ୍ତି କି ମୁଁ ଏଇଟା ଯଦି ନ କରିବି ଏଇଟା ହେଇଯିବ କି ନା। ଏଠି ଶନି ଏଇଟା କରେଇ ଦିଅନ୍ତି ନାହିଁ। ଏଠି ଶନି ବସେଇକି କାହାକୁ କର୍ମଫଳ ଦିଅନ୍ତି ନାହିଁ। ଏଠି ଆପଣଙ୍କୁ କର୍ମ କରିଲେ ହିଁ ଫଳ ମିଳିବ। ତେଣୁ ଟ୍ରାଏ କରନ୍ତୁ କିଛି ନା କିଛି କରିବା ପାଇଁ। ଏଠି ଶନି କାହାକୁ ବସେଇକି ଦିଅନ୍ତି ନାହିଁ, ଏଇଟା ଆପଣ ଭଲ ଭାବରେ ମନେ ରଖନ୍ତୁ। ଏଠି କିଛି ନା କିଛି ଦେଖିବା ମିଳୁଛି, ଆପଣଙ୍କ ମନରେ ନେଗେଟିଭିଟି ଆସିବ, ଆପଣ ସବୁବେଳେ ନେଗେଟିଭ ଭାବନାରେ ରହିବେ।
କିଛି ଯଦି ଭଲ ବି ଆପଣ କରିଥାଉ, ଆପଣ ପାଇଁ ଯଦି ସାମ୍ନାବାଲା ବି ଯଦି ଭଲ କରିଥାଏ, ତଥାପି ତା ପ୍ରତି ଆପଣଙ୍କ ମନରେ କିଛି ନା କିଛି ନେଗେଟିଭ୍ ଭାବନା ଆସିବ। କିନ୍ତୁ ଏଠି କହି ରଖିବାକୁ ଚାହିଁବି, ଏଠି ଆପଣଙ୍କ ରେସ୍ପନ୍ସିବିଲିଟି ମଧ୍ୟ ବଢ଼ୁଛି, ଆପଣଙ୍କର ଦାୟିତ୍ୱ ବଢ଼ିବ। ଆପଣ ମାନେ କିଛି ଯଦି କାହା ପ୍ରତି ଦାୟିତ୍ୱ ନେଉନଥିଲେ, ପରିବାରକୁ ହଉ କିମ୍ବା ଅଫିସରେ ହଉ, ଆପଣ ଜବ୍କୁ ନେଇକି ଭାଗୁଥିଲେ ସବୁବେଳେ, ସେଠି ଆପଣଙ୍କୁ ଦାୟିତ୍ୱ ମିଳିବ। ପରିବାରର ମଧ୍ୟ ଆପଣ ଦାୟିତ୍ୱ ଏଠି ନେଉଛନ୍ତି। ଏଠି ଶନିଙ୍କ ଦୃଷ୍ଟି ବହୁତ ଭଲ ରହୁଛି ଆପଣଙ୍କ ପ୍ରତି। ଯଦି କର୍ମ ଭଲ କରୁଛନ୍ତି, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏଠି ଡିପେଣ୍ଡ କରୁଛି କି ଆପଣ ଜୀବନ ପାଇଁ କେତେ ସତର୍କ ଅଛନ୍ତି, ଆପଣ ଲାଇଫ୍ ପାଇଁ କ'ଣ ଭାବୁଛନ୍ତି, ପଜିଟିଭଲି ଭାବୁଛନ୍ତି ନା ନେଗେଟିଭଲି ଭାବୁଛନ୍ତି। ନେଗେଟିଭଲି ତ ଆସିବ ନିଶ୍ଚୟ ଆପଣଙ୍କ ମନକୁ, କିନ୍ତୁ ଯଦି ପଜିଟିଭଲି କାମ କରୁଛନ୍ତି, ନିଶ୍ଚୟ ଆପଣଙ୍କ ପାଇଁ ସପୋର୍ଟିଭ ରହିବ। ଆସନ୍ତୁ ଚର୍ଚ୍ଚା କରିନେବା ପଞ୍ଚମ ମହତ୍ତ୍ୱପୂର୍ଣ୍ଣ ବାଣୀ ବିଷୟରେ। ରାହୁ ଏଠି ରହୁଛନ୍ତି ଦ୍ୱାଦଶ ସ୍ଥାନରେ ଆପଣଙ୍କ ରାଶିରେ। ଏ ରାଶିରୁ ବାହାରି ସାରିଛନ୍ତି। ଶନି ଚନ୍ଦ୍ରମାରେ ରହିଲେ, ଯଦି ଶନି ଚନ୍ଦ୍ରମାରେ ରହୁଛନ୍ତି ନା, ମୁନ୍ ମାନେ ଚନ୍ଦ୍ରମା ହେଉଛନ୍ତି ଜଳତତ୍ତ୍ୱର ଗ୍ରହ। ସିଏ ସବୁବେଳେ ଓଭର ଥିଙ୍କିଂ ଦିଅନ୍ତି, ଭାବିବା ପାଇଁ ବାଧ୍ୟ କରାନ୍ତି, ଏନଜାଇଟି ଦିଅନ୍ତି, ଦୋଷାରୋପ ଲଗାନ୍ତି। ଆପଣ ନ ଚାହୁଁଥିଲେ ମଧ୍ୟ ଆପଣଙ୍କ ଉପରେ କିଏ ନା କିଏ ଦୋଷ ଲଦି ଦିଅନ୍ତି। ହେଲେ ରାହୁ ଆଉ ଚନ୍ଦ୍ରମା ଉପରେ ରହିଲେ ଆପଣଙ୍କୁ ଭ୍ରମଣ କରାଇଥାନ୍ତି, ଆପଣଙ୍କୁ ଭ୍ରମଣ କରିବାର ସୁଯୋଗ ମିଳିଥାଏ। କୌଣସି ନା କୌଣସି ଦୂର ଯାତ୍ରା ହେଉ କିମ୍ବା ନିକଟ ଯାତ୍ରା ହେଉ, ଆପଣଙ୍କର ପାଖ ଜାଗାକୁ ବା ଟ୍ରାଭେଲ୍ କରିଥାନ୍ତି, ଆପଣ ମନକୁ କନଫିଡେନ୍ସ ଦିଅନ୍ତି। ହେଲେ ରାହୁ ଦ୍ୱାଦଶକୁ ଆସି ସାରିଛନ୍ତି, ମାନେ ଆପଣଙ୍କର ବିଦେଶ ଯୋଗ ମଧ୍ୟ ଦେଖାଉଛି। ଯଦି କେହି ବିଦେଶ ଯିବାକୁ ଚାହୁଁଛନ୍ତି କିମ୍ବା ସେଠି ରହିବାକୁ ଚାହୁଁଛନ୍ତି, ତାହେଲେ 6 ମାସ ଭିତରେ ଆପଣ କୌଣସି ନା କୌଣସି ନିଶ୍ଚୟ ରହିବେ ଫରେନ୍ ସହ ଜଡ଼ିତ। ହଁ, ଫରେନ୍ ସହ ଜଡ଼ିତ ଯଦି କିଛି କାମ ଏଇ ୟୁଟ୍ୟୁବ୍ ମାଧ୍ୟମରେ ହେଉ, ଅନଲାଇନ୍ ଟ୍ରେଡ଼ିଂ କାମରେ ହେଉ, କୌଣସି ଆପଣ ଯଦି ଫରେନ୍ ଜନିତ ମାନେ କାମ କରୁଛନ୍ତି ନା, ସେଠି ବହୁତ ଭଲ ଦେଖାଉଛି, ପଜିଟିଭଲି ଦେଖାଉଛି, ଲଙ୍ଗ ଟ୍ରାଭେଲ୍ ଦେଖାଉଛି। ଖାସ୍ କରିକି MNC company ପାଇଁ ଯଦି କେହି ଜବ୍ ଟ୍ରାଏ କରୁଛନ୍ତି, ଏଠି ତାଙ୍କ ପାଇଁ ବହୁତ ବେଟର୍ ଦେଖାଯାଉଛି। କିନ୍ତୁ ଏଠି ଟିକେ ସ୍ୱାସ୍ଥ୍ୟ ଭିତରେ ଆଲୋଚନା କରିବି। ଆପଣ ଏ ବୁଲାବୁଲି ଭିତରେ ନିଜ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। ଯେମିତିକି ପଛଥର ମୁଁ କହିଥିଲି ନା, ସ୍ୱାସ୍ଥ୍ୟକୁ ନେଇକି ପେଟ ଜନିତ ସମସ୍ୟା କିଛି ନା କିଛି ଲାଗି ରହିବ। ତେଣୁକରି ଯେତେ ସମ୍ଭବ ଆପଣ ବାହାର ଜିନିଷକୁ ଟିକେ ଟ୍ରାଭେଲିଂରେ ଆଭଏଡ଼ କରିବାକୁ ଚେଷ୍ଟା କରିବେ ନିଶ୍ଚୟ। ଆସନ୍ତୁ ଜାଣିନେବା ଅନ୍ତିମ ଭବିଷ୍ୟବାଣୀ, ଷଷ୍ଠ ଭବିଷ୍ୟବାଣୀ ବିଷୟରେ। ଆପଣଙ୍କର ଶିକ୍ଷାକୁ ନେଇକି କିପରି ରହୁଛି ବିଦ୍ୟାର୍ଥୀମାନଙ୍କ ପାଇଁ। ମୁଁ ଆ ଭିତରେ ଲଭ୍ ରିଲେସନ୍ ମଧ୍ୟ ବି ଚର୍ଚ୍ଚା କରିବି, କାହିଁକିନା ପଞ୍ଚମ ଗୃହ ଲଭ୍ ରିଲେସନ୍ ମଧ୍ୟ ଦେଖାଯାଇଥାଏ। ଆପଣଙ୍କର ଶିକ୍ଷା ଏ 6 ମାସରେ ବହୁତ ଭଲ ଦେଖାଯାଉଛି। ଶୁକ୍ର ଚତୁର୍ଥକୁ ଆସିବେ, ପରେ ପଞ୍ଚମ ଭାବକୁ ଦେଖିବେ। ହଁ, ଏଠି ପଞ୍ଚମ ଭାବକୁ ଯେତେବେଳେ ଦେଖିବେ, ଏଠି ବହୁତ ଭଲ ଦେଖାଯାଉଛି। ରାଶିର ଅଧିପତି ସ୍ୱାମୀ ଏଠି ସେଣ୍ଟରରେ, ଏଠି କେନ୍ଦ୍ରରେ ଦେଖାଯାଉଛନ୍ତି। ସେ ପୁଣି ଦଶମ ସ୍ଥାନକୁ ଏବଂ ଦ୍ୱାଦଶକୁ ଦୃଷ୍ଟି ଦେବେ। ତେଣୁ ବିଦ୍ୟାର୍ଥୀମାନଙ୍କ ପାଇଁ ନିଜ ପାଠ ପାଇଁ ନିବେଶ, କିଛି ଯଦି ନିବେଶ କରିବାକୁ ଚାହୁଁଛନ୍ତି କି ଦୂର ଯାତ୍ରା କରିବାକୁ ଚାହୁଁଛନ୍ତି, ଫରେନରେ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣଙ୍କୁ ଯୋଗ ଏଠି ବନୁଛି। ଆପଣ କିଛି ସ୍ପୋର୍ଟସକୁ ନେଇକି, ଆପଣ କମ୍ପିଟିସନକୁ ନେଇକି, କୌଣସି ଶିକ୍ଷାଗତ କମ୍ପିଟିସନକୁ ନେଇକି ଆପଣ ଏଠି ଟ୍ରାଏ କରନ୍ତୁ, ବହୁତ ସକ୍ସେସ୍ ଦେଖାଯାଉଛି। ଖାସ୍ କରିକି ଯେଉଁମାନେ ବିଦ୍ୟାର୍ଥୀ, ଆପଣଙ୍କର ମନ ଲାଗୁନଥିଲା ପଢ଼ାରେ, ଆପଣ ଗେମିଂରେ ମନ ଲାଗୁଥିଲା, ବୁଲାବୁଲିରେ ମନ ଲାଗୁଥିଲା, ସେଠି ଏକାଗ୍ରଚିତ୍ତ ଏଠି ଆସିବ ନିଶ୍ଚୟ ଶିକ୍ଷାକୁ ନେଇକି। ଆଉ ଖାସ୍ କରିକି ଏଠି ଦେଖାଯାଉଛି ଦୂରଯାତ୍ରା, ଶିକ୍ଷାକୁ ନେଇକି କୌଣସି ଦୂରଯାତ୍ରା କିମ୍ବା ଫରେନ୍ ଯୋଗ ଏଠି ଦେଖାଉଛି। ଏଠି ଲଭ୍ ରିଲେସନ୍ ପାଇଁ କହି ରଖିବାକୁ ଚାହିଁବି, ପ୍ରେମ ଜୀବନ ସମ୍ପର୍କରେ ଆପଣ ଜିଦ୍ ହୁଅନ୍ତୁନି। ଆପଣଙ୍କର ଷ୍ଟବର୍ନ ନେଚର କିଛି ନା କିଛି କରନ୍ତୁ ନାହିଁ। ଆପଣ ମାନେ ଅନ୍ୟକୁ, ସାମ୍ନାବାଲାକୁ ବୁଝିବାକୁ ଚେଷ୍ଟା କରନ୍ତୁ, ଡାଉଟ୍ କରନ୍ତୁ ନାହିଁ, କୁଲ୍ ରୁହନ୍ତୁ। ଛୋଟ ଛୋଟ କଥାକୁ ନେଇକି ଆପଣ ରାଗନ୍ତୁ ନାହିଁ। ଆପଣ ନିଜେ ବୁଝନ୍ତୁ ଏବଂ ସାମ୍ନାବାଲାକୁ ବୁଝାନ୍ତୁ, ଆପଣଙ୍କ ପାଇଁ ବେଟର୍ ସମୟ ରହିବ। କିନ୍ତୁ ଯୁକ୍ତି କରନ୍ତୁ ନାହିଁ। ନିଜ ପ୍ରତି ଯଦି କିଛି କହୁଛନ୍ତି ତ ଆପଣଙ୍କୁ ରାଗ ଲାଗୁଛି, ତାହେଲେ ସେ ସମୟରେ ବେଟର୍ ହେବ ଆପଣ ଚୁପ୍ ରହିଯାଆନ୍ତୁ। ଖାସ୍ କରିକି କହିବି ଅକ୍ଟୋବର ମାସ ପର୍ଯ୍ୟନ୍ତ, ଅକ୍ଟୋବର 28 ପର୍ଯ୍ୟନ୍ତ। ଅକ୍ଟୋବର 28 ପରେ ଯେତେବେଳେ ଶୁକ୍ର ଆସୁଛନ୍ତି ତୃତୀୟ ସ୍ଥାନକୁ, ସେତେବେଳେ ଆପଣଙ୍କ ଜୀବନରେ ବେଟର୍ ରହିବ, ଖାସ୍ କରିକି ଲଭ୍ ରିଲେସନ୍ ମାନଙ୍କ ପାଇଁ। ତାପରେ ବହୁତ ବେଟର୍ ଦେଖାଯାଉଛି, କିନ୍ତୁ ସେଇ ପିରିୟଡ଼ ତକ ଆପଣ ଟିକେ ଜଗି ରଖି ଚଳନ୍ତୁ।
ଆସନ୍ତୁ ଜାଣିନେବା ଉପାୟ। ଉପାୟ କ'ଣ କରିବେ ଯେଉଁଟାକି ଆମେ ମନ୍ଦ ଗ୍ରହମାନଙ୍କୁ କିଛିଟା ମାତ୍ରାରେ ଅବସାନ ଘଟେଇ ପାରିବା? ଆପଣ ଶନି ବୀଜ ମନ୍ତ୍ର ପାଠ କରନ୍ତୁ। ଯଦି ଶନି ବୀଜ ମନ୍ତ୍ର ପାଠ ନ କରିପାରୁଛନ୍ତି, ତାହେଲେ ଦିନକୁ ଥରେ କେବଳ ହନୁମାନ ଚାଳିଶା ପାଠ କରନ୍ତୁ। ଆପଣଙ୍କ ପାଇଁ ଶୁଭମୟ ହେବ। ଜୟ ଜଗନ୍ନାଥ।